ଥାନାର ଦ୍ୱାରସ୍ଥ ହୋଇଛି ରାୟଗଡ଼ା ଜିଲ୍ଲା ଟ୍ରକ୍ ମାଲିକ ସଂଘ। ପ୍ରାୟ 200 ଜଣ ଟ୍ରକ୍ ମାଲିକଙ୍କ ସମେତ ରାୟଗଡ଼ା ଟ୍ରକ୍ ମାଲିକ ସଂଘ ସଭାପତି ତଥା ବରିଷ୍ଠ ରାଜନେତା ୟାଲା ଭେଙ୍କଟେଶ୍ୱର ରାଓ ଓରଫ କଣ୍ଡାବାବୁ ଥାନାରେ ପହଞ୍ଚିଥିଲେ। ପୂର୍ବତନ ଟ୍ରକ୍ ମାଲିକ ସଂଘ ସଭାପତି ଏନ୍ ଭାସ୍କର ରାଓଙ୍କୁ 40 ବର୍ଷର ହିସାବ ଏବଂ ସଂଘ ସଦସ୍ୟଙ୍କର ଟଙ୍କା ହିସାବ ଦେବାକୁ ବାଧ୍ୟ ବୋଲି କହିଛି ଟ୍ରକ୍ ମାଲିକ ସଂଘ।
ଏବେ ଆଜି ଆମେ ବସିବାକୁ ବି ଜାଗା ନଥିଲା ସେଠି। ଆଜି ଆଙ୍କେ 2 ବର୍ଷ ହେଲା ଏ ଆଙ୍କେ ଚଢ଼ିକି 2 ବର୍ଷ ହେଲା ଗୋଟେ ଅଫିସଟା ଗୋଟେ କରିକି ଚାରିଜଣ ବସିବାକୁ ଗୋଟେ ଜାଗାଟା କଲେ। ତାଙ୍କେ 41 ବର୍ଷ ଥାଇକିନା ଗୋଟେ ଜାଗା ବି ନଥିଲା। ଗୋଟେ ଆଙ୍କେ ଚଢ଼ିଲା ବେଳକୁ ଗୋଟେ 4 ମାସର ଦରମା ବି ଦେଉନଥିଲେ ଏ ଆମର ଗୁମସ୍ତାମାନଙ୍କୁ ଅଫିସରେ। ସେମିତି ତାଙ୍କେ ପାଳନା କଲେ। ସେମିତି ପାଳନା କରିକି ଆମର ଅଫିସର ପଇସା ପୁରା ଲୁଟିକି ଖାଇଦେଲେ, ଗୋଟେ ପଇସା ବି ନାହିଁ। ଏବେ ଆଜି ଆମେ ବାଧ୍ୟ ହେଇକି ଯାଇକି ଆମେ କମ୍ପ୍ଲେନଟା ଦେଲୁ। ଏ ପଇସା କୁଆଡ଼େ ଗଲା? ଏବେ 2 ବର୍ଷ ହେଲା ଆଙ୍କେ ଚଢ଼ିକି 2 କୋଟି ଟଙ୍କା ଟର୍ନ ଓଭର କଲେ, IT returns ଦେଲେ, ଏବେ କେତେ ବ୍ୟାଙ୍କ ବାଲାନ୍ସ ବି ରଖିଲେ। ଇଏ 40 41 ବର୍ଷ ତାଙ୍କେ ଥାଇକିନା ଗୋଟେ ପଇସା ବି ରଖିନାହାନ୍ତି। ହଁ, କାହାକୁ ବି ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲେ ବି କାହାକୁ ବି ଦେଖୁନଥିଲେ। ଏବେ ଆଙ୍କେ ଚଢ଼ିକି ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲେ ଯେ ସେଠି ଯାଉଛନ୍ତି, ଗୋଟେ ଗୋଟେ 20,000, 15,000 ତାଙ୍କୁ ଖର୍ଚ୍ଚ କରିକି ସେ ଗାଡ଼ିଟା ଉଠେଇକି ତାଙ୍କୁ ଗୋଟେ ମାଲିକମାନଙ୍କୁ ସହଯୋଗ କରୁଛନ୍ତି। ତାଙ୍କେ ଥିଲା ବେଳକୁ କାହାକୁ ବି ଗୋଟେ ପଇସା ଦେବାର ନାହିଁ, କିଛି କରିବାର ନାହିଁ, କିଛି ନାହିଁ। ତାଙ୍କେ ଯେତେବେଳେ ତାଙ୍କେ ଖାଇବାଟାକେ ଦେଖୁଥିଲେ ତାଙ୍କେ ଇଏ। ସେଥିପାଇଁ ଏକା ଆମେ ଗୋଟେ ଦାବିଟା ଗୋଟେ କରୁଛୁ, ଆମେ ଗୋଟେ କେସ୍ଟା ଗୋଟେ ଦେଲୁ। ଏ 40 ବର୍ଷର ପଇସା କ'ଣ ହେଲା? କିଏ ଖାଇଛନ୍ତି ଆପଣ? ତାଙ୍କେ ତ ସଭାପତି ଥିଲେ ନା, ସେଥିପାଇଁ ଏକା ତାଙ୍କ ନାଁରେ ଆମେ କେସ୍ଟା ଦେଇଛୁ, ତାଙ୍କ ନାଁରେ ଦେଇଛୁ। ତାପରେ ସେ ଚିଠି ବୋଲିକି ଚିଠି ଅଛି, ଚିଠି ନାଁରେ ଦେଇଛୁ। କୃଷ୍ଣା ବୋଲି ଟ୍ରେଜର ଥିଲା, ତା ନାଁରେ, ତିନି ଲୋକର ନାଁରେ ଦେଇଛୁ।
ଏନ୍ ଭାସ୍କର ରାଓ ଦୀର୍ଘ 40 ବର୍ଷ ଧରି ସଂଘର ହିସାବ କିତାବ ବ୍ୟବସ୍ଥା ଓ ଆର୍ଥିକ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବେ ନିଜ ହାତକୁ ନେଇଥିଲେ। ଦାୟିତ୍ୱ ଗ୍ରହଣ କରିବା ଠାରୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ ଟଙ୍କା ଆଦାୟ ହୋଇଥିଲା, କେତେ ଟଙ୍କା ସଞ୍ଚୟ ହୋଇ ରହିଛି, ତାହାର ହିସାବ ମାଗିଲେ ଭାସ୍କର ରାଓ ନାଲି ଆଖି ଦେଖାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ ସଂଘର ସଦସ୍ୟବୃନ୍ଦ। ସଦସ୍ୟ ସମୂହ ମିଶି ରାୟଗଡ଼ା ଟାଉନ ଥାନାରେ ଏନ୍ ଭାସ୍କର ରାଓଙ୍କ ସମେତ ଅନ୍ୟ ଦୁଇ ଜଣଙ୍କ ନାମରେ ଏତଲା ଦେଇଥିବା ଟ୍ରକ୍ ମାଲିକ ସଂଘ ସଭାପତି କୋଣ୍ଡାବାବୁ ଏବଂ ଟ୍ରକ୍ ମାଲିକମାନେ ସୂଚନା ଦେଇଛନ୍ତି। ଅତିଶୀଘ୍ର ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି ଘଟଣାକୁ ସିବିଆଇ କିମ୍ବା ଭିଜିଲାନ୍ସ ତଦନ୍ତର ଅନ୍ତର୍ଭୁକ୍ତ କରାଯାଇ ଟ୍ରକ୍ ମାଲିକ ସଂଘର ଟଙ୍କା ସଂଘକୁ ଫେରାଇ ଆଣିବା ପାଇଁ ଅନୁରୋଧ କରିବା ସହ ଯଥାଶୀଘ୍ର ଏହା ନ ହୁଏ ତେବେ ସମୂହ ଟ୍ରକ୍ ମାଲିକ ସଂଘ ଓ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ସଭାପତି କୋଣ୍ଡାବାବୁ ଚେତାବନୀ ଦେଇଛନ୍ତି।
ମୋର ନାଁ ଅଛି କୋଣ୍ଡାବାବୁ, ଟ୍ରକ୍ ଓନର୍ସ ଆସୋସିଏସନ୍ ପ୍ରେସିଡେଣ୍ଟ। ଆଜ୍ଞା, ଆମର ଟ୍ରକ୍ ଓନର୍ସ ଆସୋସିଏସନ୍ରୁ ବହୁତ ଦୀର୍ଘକାଳରୁ ସମସ୍ୟା ଗୋଟେ ଅଛି। ଏବେ 2 ବର୍ଷ ହେଲା ଆମର କମିଟି ଛୋଡ଼ିକି ମୁଁ ପ୍ରେସିଡେଣ୍ଟ ହେଇକି ମାଲିକମାନଙ୍କର ସୁଖ ଦୁଃଖ ସବୁ ଦେଇକି, ମାଲିକମାନଙ୍କର ସମସ୍ତ ତାର ଇନକମ୍ ଯେତିକି ଅଛି ୟୁନିୟନରୁ ସବୁ ପିନ୍ ଟୁ ପିନ୍ ଆକାଉଣ୍ଟ କରିଦେଇକି ମୁଁ ମାଲିକମାନଙ୍କୁ ଦେଖାଇ ଦେଉଛି। ଆଜିକା ଦିନରେ 2 ବର୍ଷର ପାଖାପାଖି 2 କୋଟି ଟଙ୍କା ଟର୍ନ ଓଭର ମୁଁ କଲି, IT ବି କରିଦେଲି, ଆଇଡେଣ୍ଟି ବି କରିଦେଲି। ଏ ପ୍ରକାର ଗତ 40 ବର୍ଷ ଗୋଟେ ନେତା ଅଣ୍ଡରରେ ରହିଗଲା। ନେତା ବୋଲେ ଏନ୍ ଭାସ୍କର ନେତା ଅଣ୍ଡରରେ ରହିଗଲା। ଏ 40 ବର୍ଷର ଆକାଉଣ୍ଟ କାହିଁ? ଏ ଟ୍ରକ୍ ୟୁନିୟନର ମାଲିକମାନଙ୍କର ପଇସା କାହିଁ? ଆଜି ମାଲିକମାନଙ୍କର ପରିସ୍ଥିତି ଦୁର୍ବଳ ପରିସ୍ଥିତିରେ ରାୟଗଡ଼ରେ ଅଛନ୍ତି। ଗାଡ଼ି ଲୋଡ଼ିଂ, ସାମାନ ଲୋଡ଼ିଂ ନାହିଁ, ଟିକରି ଲୋଡ଼ିଂ ନାହିଁ। ଟିକରି ଲୋଡ଼ିଂ ସେ ଏକା ଭାସ୍କର ବାବୁକା ଉଠେଇକି ସମସ୍ତେ ଆନ୍ଧ୍ର ଗାଡ଼ି ଲଗେଇ ଦେଇକି ଫାଇଦା ଉଠାଉଛନ୍ତି। ରାୟଗଡ଼ା ଗାଡ଼ିକି ଲୋଡ଼ିଂ ଦେବେ ନାହିଁ, ଏ ପ୍ରକାର କରି ଯାଉଛନ୍ତି। ଏଇଟା କି ଅନ୍ୟାୟ ଆଜ୍ଞା ଏଇଟା ରାୟଗଡ଼ାରେ, ରାୟଗଡ଼ା ଜିଲ୍ଲାରେ, ଓଡ଼ିଶାରେ? ସେଥିପାଇଁ ଆମେ ସମସ୍ତେ ମାଲିକମାନେ ଆଜି ଥାନା ପାଖକୁ ଯାଇକି ଥାନାରେ ଏଫଆଇଆର୍ କମ୍ପ୍ଲେଣ୍ଟ ଦେଲୁ। ମୁଁ ତଦନ୍ତ, ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟକୁ ତଦନ୍ତ ଏନକ୍ୱାରି କରାଯାଉ, କେଉଁ ସିଆଇଡ଼ିକୁ ନା କ୍ରାଇମ୍ ବ୍ରାଞ୍ଚକୁ ଦେଇକି ଏଠି ଏନକ୍ୱାରି କରାଯାଉ। କିଏ ପଇସା ଲୁଟି କରିଦେଲା ତାଙ୍କ ବାହାର କାଢ଼ନ୍ତୁ। ବାହାର କାଢ଼ିକି ୟୁନିୟନ ଅଫିସ ମାଲିକମାନଙ୍କୁ, ରାୟଗଡ଼ା ଟ୍ରକ୍ ମାଲିକମାନଙ୍କୁ ସାହାଯ୍ୟ କରନ୍ତୁ ଦୟାକରି। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ।
ମୁଁ ଏଫଆଇଆରଟା ହେଇଛି ପ୍ରେସିଡେଣ୍ଟ ଏନ୍ ଭାସ୍କର, ସେଥିପାଇଁ ସେକ୍ରେଟାରୀ ଇଏ ଚିଟି ବି ମନ୍ମଥରାव ଆଣ୍ଡ ଟ୍ରେଜରର କୃଷ୍ଣା, ଏ ତିନିଟା ମେନ୍। ପୋଲିସ ଅଧିକାରୀ ସେତେବେଳେ ନଥିଲେ। ଆମେ ଏଫଆଇଆର ଦେଇକିନା ପଳାଇଲୁ। କାଲିକି ଆମେ ଆଉଥରେ ଯିବୁ ଥାନାକୁ। କେସ୍ ରେଜିଷ୍ଟର୍ଡ ହେଲା ପର୍ଯ୍ୟନ୍ତ ଆମେ ଦାବି କରୁ। ରେଜିଷ୍ଟର୍ଡ ହେଲା ପରେ ଏଇଟା ଆମେ ଗଭର୍ଣ୍ଣମେଣ୍ଟ ଉପରେ ଆମେ ପ୍ରେସର କରିବୁ, ଯେମିତି ହେଲେ ଏଇଟା ଏନକ୍ୱାରି କରାଯାଉ, ମାଲିକମାନଙ୍କୁ ବଞ୍ଚାଇ ଦିଅନ୍ତୁ, ରାୟଗଡ଼ା ଟ୍ରକ୍ ମାଲିକମାନଙ୍କୁ। ଏବେ ରାୟଗଡ଼ା ଟ୍ରକ୍ ମାଲିକ ମାନେ ପୁରା ଡ୍ରାଇଭର ଟୁ ହେଲ୍ପର ଟୁ ମାଲିକ ଟୁ ଆରମ୍ଭ, ଟ୍ରାନ୍ସପୋର୍ଟ ଟୁ ଆରମ୍ଭ କରି 5000 ଲୋକ ବଞ୍ଚୁଛନ୍ତି ଆଜ୍ଞା। 5000 ଲୋକ ବଞ୍ଚି, ଏ 5000 ଲୋକଙ୍କର ପରିସ୍ଥିତି କ'ଣ ହେବ? ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଟିକେ ଦୟାକରି ଆମର ସମସ୍ୟାକୁ ଟିକେ ଆପଣ ରାସ୍ତା ଦେଖାଇ ଦିଅନ୍ତୁ। ଯଦି ମାନନ୍ତୁ ନାହିଁ, ଆମେ 5000 ଲୋକ ସମସ୍ତେ ଆମେ ରୋଡ଼ ଚଢ଼ିବୁ ଯେ ଭାସ୍କର 40 41 ବର୍ଷ ମେଣ୍ଟେନ୍ କରି ଅଛନ୍ତି ନାଇକି, ଇଏ ପଇସା ଦେଲା ପର୍ଯ୍ୟନ୍ତ ଘର ପାଖରେ ଆମେ ଦାବି କରିବୁ, ଧାରଣା କରିବୁ।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।